ମାମୁଁ ଆଉ ଅଜା ଚେନ୍ ଆସିଛି। ସକାଳୁ ସକାଳୁ ଦି ସମୁଦିଆଣୀ ଦେଖନ୍ତୁ କୁଆଡ଼େ ବାହାରି ପଡ଼ିଲେ କୁଣିଆ ହାର ଯିବା ପାଇଁ। ମୋ ବୋଉ ଆଉ ମୋ ଶାଶୁ ଦେଖନ୍ତୁ ବେଗ୍ ବିସ୍ତରା ବାନ୍ଧି ସାରିଲେଣି, ଯିବେ ଏବେ ମୋ ମାଉସୀ ଶାଶୁ ଘରକୁ। ମୋ ମାଉସୀ ଶାଶୁଘର ଘର ଯେଉଁଠି, ମୋ ମାଉସୀ ଘର ବି ସେଇଠି। ସେଥିପାଇଁ ଏମାନେ ଦୁଇ ଜଣ ଯାକ ବାହାରି ପଡ଼ିଛନ୍ତି, ସେଇଠି ଯାଇକି ଟିକେ ବୁଲିକି ଆସିବେ, ବେଭାର ଦେବେ ଆଉ ବୁଲିକି ଆସିବେ ବୋଲି ବାହାରିଛନ୍ତି। ସେମାନେ ଏବେ ଯାଉଛନ୍ତି, ଦେଖନ୍ତୁ। ଆସି ଚାଲିପାରିବିନି।
ନାଇଁ ନାଇଁ।
ଭାଇ ଟାଙ୍କିରେ ହଉଛନ୍ତି, କଣ ଜାଗା ହଉନି। ନଣନ୍ଦ ଭାଉଜ ଗୋଟେ ବସି ପଡ଼ୁଛୁ ଚକୁଳି ପିଠା ଖାଇବା ପାଇଁ ବସିଛୁ। ବାପା ହେକା ତ ସମସ୍ତେ ଖାଇସାରିଲେଣି, ଆମେ ବି। ଦେଖନ୍ତୁ, ପୁଅ ଯେଉଁ ଯୋଗୀ ହେଲା ଆଉ ପାଲା ହେଲା, ଘର ପ୍ରତିଷ୍ଠା ହେଲା, କ'ଣ ସବୁ ମିଳିଛି ଆଉ ଆପଣମାନଙ୍କୁ ଗିଫ୍ଟ ଯେଉଁ ମିଳିଥିବାର ଦେଖେଇବି। ଚାଲ ଦେଖିବା ଏବେ କ'ଣ କ'ଣ ଗିଫ୍ଟ ମିଳିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ମିଳିଲା। ପଛକୁ ଟିକେ ମୁଁ ନେଇଯାଏ ମୋର ଇଏଟା, ମାନେ ଷ୍ଟାଣ୍ଡଟା, ମୋର ଭିଡ଼ିଓ ମୋବାଇଲ ଷ୍ଟାଣ୍ଡଟା, ତ ଠିକ୍ଠାକ୍ ମୋର ଭିଡ଼ିଓ ହେଇପାରିବ। ତ ଚାଲନ୍ତୁ ଏବେ ଦେଖି ନେବା। ଆପଣମାନେ ବି ଏକ୍ସାଇଟେଡ଼୍ ଅଛନ୍ତି ଦେଖିବା ପାଇଁ, ଆଉ ମୁଁ ବି ଦେଖିବା ପାଇଁ ବି ଏକ୍ସାଇଟେଡ଼୍ ଅଛି। ତ ଟାଇମ୍ ହେଉନଥିଲା। ଆଉ ଦେଖନ୍ତୁ, ଏତିକି ଡ୍ରେସ୍ ମିଳିଛି, ଆଉ ବାକି ତ ସେ ମିଶାଇ ଦେଇଛି ଭଲ ଭଲ ସବୁ ଡ୍ରେସ୍। ପ୍ରଥମେ ଦେଖନ୍ତୁ, ମୋ ବାପା ଘର ଘରୁ, ମାନେ ମୋ ପୁଅର ମାମୁଁ ଘର ଆଉ ଅଜା ଘର ଚେନ୍ ଦେଇଛନ୍ତି। ଦେଖନ୍ତୁ, ଚେନ୍ର ଡିଜାଇନଟା କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଆପଣମାନେ ଜଣେଇବେ। ଜଣାଇବା ପାଇଁ ଜମାରୁ ଭୁଲିବେନି। ତ ଏଇଟା ହେଉଛି ମୋ ବାବା ଘର ତରଫରୁ ମୋ ପୁଅକୁ ଚେନ୍। ତାପରେ ସେକେଣ୍ଡରେ ଆପଣମାନଙ୍କୁ ଦେଖାଉଛି କ'ଣ, ଦେଖନ୍ତୁ, ବ୍ରେସଲେଟ୍। ଏ ବ୍ରେସଲେଟ୍ ଦେଇଛନ୍ତି ମୋର ସବୁ ନଣନ୍ଦ ମିଶିକି ବ୍ରେସଲେଟ୍ ଦେଇଦେଇଛନ୍ତି। ତ ବ୍ରେସଲେଟ୍ ବି କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେଇବେ। ଏଇଠି ମୋ ନଣନ୍ଦ ଠିଆ ହେଇ କହୁଛନ୍ତି, ଭାଉଜ ସବୁ ଦେଖାଉଛ? ମୁଁ କହିଲି, ହଁ ହଁ, ସବୁ ଦେଖାଉଛି, କାରଣ ମୋର ତ ଭିଉଅର୍ସ ମାନେ ମୋତେ ଚାହିଁଥିବେ ନା। ତ ଦେଖନ୍ତୁ, ବ୍ରେସଲେଟ୍ କେମିତି ଲାଗୁଛି କହିବେ, କାରଣ ମୋ ନଣନ୍ଦ ବର୍ତ୍ତମାନ ମୋ ପାଖରେ ଅଛନ୍ତି, ସିଏ ବି ମୋର କମେଣ୍ଟ ଦେଖିବେ, ମୋର ଆପଣମାନଙ୍କର କମେଣ୍ଟ ସିଏ ବି ଦେଖିବେ। ତ ଏଇଟା ସମସ୍ତେ ମିଶିକି ଦେଇଛନ୍ତି ସେକେଣ୍ଡ ପ୍ରାଇଜ୍। ତ ଥାର୍ଡ଼ରେ କ'ଣ ଅଛି ଦେଖନ୍ତୁ, ମୁଁ ଏବେ ଖୋଲୁଛି ଏଇଠି। ମୋର ଭଉଣୀମାନଙ୍କର, ମୋର ବଡ଼ ଭଉଣୀ ଦେଇଛି। ଏଇଟା କ'ଣ ଦେଖନ୍ତୁ, ମୁଦି। ମୁଦିଟି ବି କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ମୋର ମଝିଆ ଭଉଣୀ ଦେଇଛି ଟଙ୍କା, ସୁନା ବାବଦକୁ 15,000 ଟଙ୍କା ସେ ଦେଇଛି। ସିଏ କହିଲା, ମୋତେ କାହିଁ ତୁ ପଇସା କହିଲୁ, କେବଳ ମୁଁ ମୋ ଇଚ୍ଛାରେ କହିଥିଲି ଯେ ତୁ ଆଉ ସୁନା ଆଣେନି, ପଇସା ମୋତେ ଦେଇଦିଏ, କାରଣ ଏତେ ସବୁ ମାନେ ମୁଦି ଚେନ୍ ଗୁଡ଼ା ରଖିବୁ ତ ସେ କେବେ ପିନ୍ଧିବ, ତ ତୁ ମୋତେ ପଇସା ଦେଇଦେ ବୋଲି ମୁଁ କହିଥିଲି। ତ ସିଏ ମୋ କଥା ରଖିକି ପଇସା ଆଣିଲା ହାରି ସୁନା ବାବଦକୁ। ଆଉ ବଡ଼ ଭଉଣୀ ସିଏ ମୁଦି ଆଣିଲା।
ଆଉ ବାକି ଜିନିଷପତ୍ର ସବୁ ତ ଆଣିଥିଲି, ସେଇଟା ବି ଦେଖେଇଛି ଆପଣମାନଙ୍କୁ। ଶାଢ଼ୀ ପଟା, ଲୁଗାପଟା, ଶାଶୁ ଶ୍ୱଶୁର, ପୁଅ ଝିଅ, ମୋ ପାଇଁ, ମୋ ହଜବେଣ୍ଡ ପାଇଁ, ସମସ୍ତଙ୍କ ପାଇଁ ଆଣିଥିଲେ ଦୁଇ ଜଣ ଯାକ। ତ ସେଗୁଡ଼ାକ ତ ମିଶାଇ ଦେଇଥିଲୁ, ପିନ୍ଧି ଦେଇଥିଲୁ। ଆଉ ସେଗୁଡ଼ାକ କ'ଣ ଦେଖେଇବି ଆଉ? ଆଉ ତ ମଝିଆ ଭଉଣୀର ଟଙ୍କା ଆଉ ବଡ଼ ଭଉଣୀର ମୁଦି ଦେଖିଲେ। ତାପରେ ଆପଣମାନଙ୍କୁ
ଦେଖିଲେ ତ ଟଙ୍କା, ମଝିଆ ଭଉଣୀ ଆଉ ବଡ଼ ଭଉଣୀ ମୋର ମୁଦି, ବାସ୍। ଆଉ ଆପଣମାନଙ୍କୁ
କିନ୍ତୁ ମୋ ମଝିଆ ଭଉଣୀର ଇଚ୍ଛା ସେ ସୁନା ଦେବ ବୋଲି। ତ ତାକୁ ମୁଁ ଟଙ୍କା ମୁଁ ନିଜେ କହିଲି ବୋଲି ସେ କହିଲା, ମୋତେ ତୁ କହିଲୁ କାହିଁକି ଟଙ୍କା ଦେବାକୁ? ତ ଏବେ ଦେଖନ୍ତୁ ଫୋର୍ଥରେ କ'ଣ ଅଛି। ଫୋର୍ଥରେ ଦେଇଛନ୍ତି ଏଇ ଗିଫ୍ଟଟି ମୋର ଭାଣିଜୀ। ମାନେ ଏବେ ତ ମୋର ରିସେଣ୍ଟଲି ମ୍ୟାରେଜ୍ ହେଇଥିଲା ଏଇ 3-4 ମାସ ତଳେ, ଜାନୁଆରୀ ନୁହଁ, ତା ଆଗରୁ ବି ହେଇଗଲାଣି। ତ ମୋ ଭାଣିଜୀ ଏଇ ମୁଦିଟି ତା ଭାଇକି ଦେଇଛନ୍ତି। ଆଉ ସିଏ ବି ମଧ୍ୟ ସମସ୍ତଙ୍କ ପାଇଁ ଲୁଗାପଟା, ଡ୍ରେସ୍ ଆଣିଥିଲେ। ତ ସେଗୁଡ଼ାକ ବି ମାନେ ପୁଅ ତ ସମସ୍ତଙ୍କର, ଯାହାର ଆମର ମାନେ ଘରେ ଯେଉଁମାନେ ସେ ଜାଣିଛି, ସମସ୍ତଙ୍କର ଡ୍ରେସ୍ ପତ୍ର ସେ ପିନ୍ଧି ଦେଇଛି ସେ ଦିନ ହିଁ। ଆଉ ମୁଁ ଦେଖେଇବି କ'ଣ ସେଗୁଡ଼ାକ? ମୋତେ ଟାଇମ୍ ହିଁ ହେଉନଥିଲା ସେଦିନ। ତ ଆପଣମାନେ ବ୍ୟସ୍ତତା ବି ଦେଖିଥିବେ, ଆଉ ସେଗୁଡ଼ାକ କେମିତି ଦେଖେଇବି? ତ ଏବେ ମୁଁ ଖାଲି ଏତିକି ଯେଉଁଟା ମୋଟା ଆକାରରେ ଜିନିଷ ତ ଦେଖେଇଦେଲି, ଯେଉଁଟା ମୋ ବାବା ଘର, ଭଉଣୀ ଘର, ଆଉ ମୋ ନଣନ୍ଦ ଆଉ ମୋ ଭାଣିଜୀ, ବାସ୍ ଏତିକି ମୋଟା ଆକାରର ଥିଲା। ଆଉ ବାକି ମୋ ମାଉସୀ ଶାଶୁ, ପିଇସି ଶାଶୁ, ଆହୁରି ଆମର ବନ୍ଧୁବାନ୍ଧବ ବହୁତ ଅଛନ୍ତି। ତ ସେମାନେ ଦେଇଥିଲେ ସବୁ ପଇସା କି 1000 500 ବ୍ୟବହାର ଦେଇଥିଲେ। ତ ସେଗୁଡ଼ାକ ଆଉ କ'ଣ ଦେଖେଇବି? ତ ଦେଖିଲେ ଆପଣମାନେ, ଏସବୁ ଭିତରୁ କେଉଁଟା ଭଲ ଲାଗିଲା ମୋତେ କମେଣ୍ଟ ନିଶ୍ଚିତ ଭାବରେ ଜଣେଇବେ। ଆଉ ଗିଫ୍ଟ ତ ଆପଣମାନେ ଜାଣିଥିବେ, ଏଠି ତ ଗାଁ, ସହର ନୁହେଁ ଯେ ଏଠି ସମସ୍ତେ ଗିଫ୍ଟ ଦେବେ ପିଲାର ବାର୍ଥଡ଼େକୁ। ତ ଏଇଟା ତ ସମସ୍ତେ ବ୍ୟବହାର ଦିଅନ୍ତି, କିନ୍ତୁ ଗିଫ୍ଟ ଦିଅନ୍ତିନି ସେମିତି। ଆମେ ବି ଯାହା ଦେଇଥିବୁ ତାଙ୍କ ପିଲାଙ୍କ ବେଳକୁ ସେୟା ହିଁ ସେମାନେ ମୋତେ ଦିଅନ୍ତି। ଆଉ ଗାଁ ଗହଳିରେ, ଆଉ ଗାଁ ଗହଳି କ'ଣ, ଏମିତି ବି କିଛି ଜାଗା ଅଛି ଯେଉଁମାନେ ବ୍ୟବହାର ହିଁ ଦିଅନ୍ତି, ବନ୍ଧୁବାନ୍ଧବ ଆଉ ବଂଶଗତ ଲୋକମାନେ, ଗାଁ ଗଣ୍ଡା ଲୋକମାନେ। ଆଉ ସେମିତି ଖାଲି ବାର୍ଥଡ଼େ କଲେ ଏମିତି ଗିଫ୍ଟ ଦିଅନ୍ତି। ଆଉ ଗିଫ୍ଟ ଗୋଟେ ମିଳିଛି, ଦେଖନ୍ତୁ। ଏଇ ଗିଫ୍ଟଟି ହେଉଛି, ମାନେ ଆମେ ଆଗରୁ ନୟାଗଡ଼ ରହୁଥିଲୁ, ଆଦିତ୍ୟ ସାଙ୍ଗ ହେଉଥିଲା, ତ ସେ ତାଙ୍କୁ ମୁଁ ଇନଭାଇଟ୍ କରିଥିଲି। ତ ସିଏ ଗିଫ୍ଟଟି ଆଣିଛନ୍ତି, ପୁଣି ଆହୁରି ଲଫାପାରେ 1000 ଟଙ୍କା ବି ଦେଇଛନ୍ତି। ତ ଏଇଟା ଦେଖନ୍ତୁ ତାଙ୍କ ଗିଫ୍ଟ। ସେ ତ ବର୍ତ୍ତମାନ ଆମର ବନ୍ଧୁବାନ୍ଧବ ହେଇସାରିଲେଣି, ମାନେ ମୋ ଭାଣିଜୀର ନଣନ୍ଦ ବି ସିଏ। ଆଉ ଦେଖନ୍ତୁ, ଏଇ ଘଣ୍ଟାଟି ଦେଇଛନ୍ତି ସିଏ, ଆଉ ଫଟୋ ଫ୍ରେମ୍, ଫଟୋ ବି ରହିବ ଏଇଠି। ଆମେ ରଖିନୁ, ଏଇଟା କାର୍ଡ଼ ଦେଇଛି ଫଟୋ ରଖିବା ପାଇଁ। ତ ଏଇ ଗିଫ୍ଟଟି ସିଏ ଦେଇଥିଲେ। ଗିଫ୍ଟଟି କେମିତି ଲାଗୁଛି କମେଣ୍ଟ ତାପରେ ଜଣେଇବେ। ଆଉ ଚାଲନ୍ତୁ, ଡ୍ରେସ୍ ପତ୍ର ତ ଦେଖିଲେ ଯେତିକି ପିନ୍ଧିଦେଇଛି, ଆଉ ବାକି ମୋ ପାଖରେ ଅଛି ଆପଣମାନେ ଦେଖେଇଛି। ଆଉ ଲୁଗା ତ ପୁରା ପ୍ରାୟ 30 ଖଣ୍ଡ ହେବ ଲୁଗା ମିଳିଛି। ଆଉ ଲୁଙ୍ଗି ଟୁଆଲ ବି ମାନେ 20 ହଳ ହେବ ମିଳିଛି। ତାକୁ ସବୁ ରଖିଦେଇଛି, ସବୁ ଦେଖିଥିବେ ଆପଣମାନଙ୍କୁ। ମୁଁ ସେଠି ଆର ଘରେ ସବୁ ବାନ୍ଧିକି ଥୋଉଥିଲୁ, ମୋ ନଣନ୍ଦ, ମୋ ଭାଣିଜୀ, ମୋ ଶାଶୁ, ମୁଁ ସବୁ। ତ ଏବେ ଖାଲି ଏଗୁଡ଼ାକ ଯେତିକି ଅଛି ମୁଁ ଦେଖେଇଲି। କେବଳ ମେନ୍ ଥିଲା ମୋର କ'ଣ ଗିଫ୍ଟ ଆକାରରେ ମିଳିଥିଲା, ବାସ୍ ସେତିକି ଆପଣମାନଙ୍କୁ ଦେଖେଇଦେଲି। ଆଉ କ'ଣ ଦେଖେଇବି? ତ ଚାଲନ୍ତୁ, ଏବେ କ'ଣ ଆଉ ଦେଖେଇ ପାରିବି ଆପଣମାନଙ୍କୁ?
ଆଉ ଏ ଭିଡ଼ିଓଟି ତ ମାନେ କରି ଛାଡ଼ିବା ପାଇଁ ମୋତେ ବହୁତ ଲେଟ୍ ହେଲା, କାରଣ ଜାଣିଥିବେ ନୂଆ ଘରକୁ ସିଫ୍ଟ ହେଲା ମାନେ କେତେ କାମ। ମାନେ ବିଶ୍ୱାସ କରିବେନି, ରାତି 12ଟା ହେଇଯାଏ ଶୋଇଲା ବେଳକୁ, ପୁଣି ଏଡ଼ିଟ୍ କଲାବେଳ ସମୟ ବିଲକୁଲ ପାଏନି, ପୁରା ହାଲିଆ ହେଇ ନିଦ ହେଇଯାଏ, ମୁଁ ଶୋଇପଡ଼େ। ପୁଣି ସକାଳୁ ଉଠିଲେ ଆଉ ପୁଣି ରାତି ଯାଇ କାମ ଲାଗେ। ତ ମୁଁ ଜମାରୁ ଏଡ଼ିଟ୍ କରିପାରୁନଥିଲି, ସେଥିପାଇଁ ସରି, ଟିକେ ଲେଟ୍ରେ ଗଲା ମୋ ଭିଡ଼ିଓ ଆଜି। ମୁଁ ଯେତିକି ବି ଡ୍ରେସ୍ ଅଛି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ସାର୍ଟ କେଉଁଟା କେଉଁଟା ଭଲ ଲାଗୁଛି ମୋ ପୁଅର କହିବେ। ଆଉ ମୋ ଖୁଡ଼ି ଏକା ଆଣିଥିଲେ, ଆଉ ଗୋଟେ ମୋର ମାନେ ମୋ ବଡ଼ ନଣନ୍ଦର ତାଙ୍କ ଦେଢ଼ଶୁର ଘର ଆଣିଥିଲେ ଏଇ ସାର୍ଟଟା। ଆଉ ମୋ ଖୁଡ଼ି ଆଣିଥିଲେ, ଆଉ କିଏ ଦେଇଥିଲା ମୋର ମନେ ପଡ଼ୁନି। ଆଉ ବାକି ତ ସେଇଟା ମାମୁଁ ଘର, ମାଉସୀ ଘର ସେଇଟା ସବୁ ପିନ୍ଧି ଦେଇଛି ସେ। ଆଉ ଏଇ ସାର୍ଟ ଭିତରୁ କେଉଁଟା ଭଲ ଲାଗୁଛି ଟିକେ କହିବେ। ଏ ଯାହା ବି କିଏ ଦେଇଥିଲା ମୋର ମନେ ପଡ଼ୁନି ଆଉ। ସେଟା ମାନେ ଲେଖା ହେଇକି ରଖା ହେଇଛି ସବୁ ଖାତାରେ, କିନ୍ତୁ ଏବେ ମୋର ମନେ ପଡ଼ୁନି। କିନ୍ତୁ ସାର୍ଟ ଗୁଡ଼ା ଦେଖିଲେ ଆପଣମାନେ କେଉଁଟା ଭଲ ଲାଗୁଛି। ଆଉ ବାକି ତ ସବୁ ଜିନ୍ ପ୍ୟାଣ୍ଟ, ଆଉ କ'ଣ ଜିନ୍ ପ୍ୟାଣ୍ଟ ଗୁଡ଼ା କ'ଣ ଦେଖେଇବ। ପିଲାମାନେ ତ ଜାଣିଥିବେ, ଯେତେ ସାର୍ଟ ପିନ୍ଧିଲେ ସେତେ ଇଏ ତାକୁ, ସେ ପିନ୍ଧିକି ପୁରା ଘାଣ୍ଟି ସାରିଲେଣି। ଆଉ ଏତିକି ଦେଖେଇଲି, କେଉଁ ସାର୍ଟଟା ଭଲ ଲାଗିଲା ମୋତେ କମେଣ୍ଟ ନିହାତି ଭାବେ ଜଣେଇବେ। ଆଉ ଏବେ ତ ମୋ ଶାଶୁ ମୋ ବୋଉ ବି ପଳେଇଛନ୍ତି କୁଣିଆ ଘର। ଆଉ ମୁଁ ଯାଉଛି ମାଛ ରୋଷେଇବାସ କ'ଣ କରିବି କି ଆରପଟେ ଆଜି ବଡ଼ ବାପାର ବି ଶ୍ରାଦ୍ଧ ଖାଇବାକୁ ଯିବୁ ଆରପଟକୁ ବୋଧେ। ତ ମୋତେ ବି ଟିକେ ଭଲ ଲାଗୁନି, କ'ଣ କରିବି ଭାବୁଛି, ଯିବି ନା ନାହିଁ, ଯିବି ନା ନାହିଁ ହେଉଛି। କାହିଁକିନା ଜମା ଶୁଖିଲା ଭାତ ଖାଇବାକୁ ଜମା ଇଚ୍ଛା ହିଁ ମୋତେ ହେଉନି, କାରଣ ବହୁତ ପେଟ ଗରମ, ଏଇ ଯେଉଁ ଇଏ ଏବେ ଏପଟ ସେପଟ ହେଇକି ପୁରା ପେଟ ଗରମ। ପଖାଳ ଟିକେ ଖାଇବାକୁ ମୋର ଆଜି ଇଚ୍ଛା, କିନ୍ତୁ ସେପଟେ ଯିବି କି କ'ଣ କରିବି ଭାବୁଛି। ଆଉ ଯଦି ହେବ ସେପଟକୁ ଯଦି ଯାଏ ବଡ଼ ବାହାରକୁ, ମୁଁ ଭିଡ଼ିଓ କରିକି ନିହାତି ଭାବରେ ଆପଣମାନଙ୍କୁ ଦେଖିବି। ଆପଣମାନେ ତ ଦେଖିଛି ତାଙ୍କ ଘର, ଯଦି ଆଜି ଯାଏ ବି ଭିଡ଼ିଓ କରିକି ଦେଖେଇଦେବି। ତ ଏବେ
କେଉଁଟା ଭଲ ଲାଗିଲା?
ସେତେବେଳେ ତ ଆଉ ଭିଡ଼ିଓ କରିନଥିଲି, ଏବେ ପୁଣି ଖାଇ ପିଇକି ଶୋଇଥିଲି। ଏବେ ଉଠୁଛି ପ୍ରାୟ 4ଟା, ମୁଁ ମୁହଁ ବି ଧୋଇନି। ଆଉ ଦେଖନ୍ତୁ ଘରେ କେମିତି ଟିକେ ଟିକେ ମାନେ ସଜେଇଛି, ପୁରା ତ ସଜେଇନି, ଯେତିକି ବାସ ସଜେଇଛି। ଆହୁରି ମାନେ ଅନଲାଇନ୍ରୁ କେତେ ଜିନିଷ ମୁଁ ମଗେଇଛି, ଆପଣମାନଙ୍କୁ ଦେଖେଇବି ନିହାତି ଭାବରେ। କ'ଣ କ'ଣ ମଗେଇଛି ସେଇଟା ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ଦେଖେଇବି। ଆଉ ଦେଖନ୍ତୁ କ'ଣ କ'ଣ ଡାବା ଡବି ଏରା ଆଗରୁ ଥିଲା, ସେ ଡାବା ଗୁଡ଼ା ଥୋଇ ଦେଇଛି। କପ୍ ପ୍ଲେଟ୍ ସବୁ ଆଗରୁ ମୋର ଥିଲା, ସେଗୁଡ଼ା ହିଁ ସବୁ ଖୋଲି ଥୋଇ ଦେଇଛି। ଆମ ଠାକୁର ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ ମାଛ ଭାଜିକି ଥୋଇଛି, ତାକୁ ରୋଷେଇ ହେବ, କାରଣ ସକାଳେ ଆଉ ରୋଷେଇ କରିନଥିଲି, କେବଳ ପଖାଳ ଟିକେ ଥିଲା, ମାଛ ଭଜା ଖାଇ ଦେଇଥିଲି। ଏବେ ରୋଷେଇ କରିବି ଆଉ ଭାତ ବସେଇ ଦେଇଛି। ଆଉ ଆଜିର ତ ଭିଡ଼ିଓ ଆପଣମାନେ ଦେଖିଲେ, ତ ରୋଷେଇ କରିବି ମୁଁ ଆହୁରି। ଏବେ ଭିଡ଼ିଓଟି ରଖିଦେଉଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ରହୁଛି।